ଲଗାଣ ବର୍ଷାରେ ବୁଡ଼ିଲା ସାଳନ୍ଦୀ କେନାଲ। ଚାଷ ଜମିରେ ପଶିଲା କେନାଲ ପାଣି। ଫଳରେ ଚାଷୀ ହନ୍ତସନ୍ତ। ବାଲେଶ୍ୱର ନୀଳଗିରି ଏନ୍ଏସି ଅଧୀନ 5 ନମ୍ବର ୱାର୍ଡ ବରିସାହି ସ୍ଥିତ ସାଳନ୍ଦୀ କେନାଲ ବୁଡ଼ି ଚାଷ ଜମିରେ ପାଣି ପଶିଛି। ସେପଟେ ବିଲରେ ପଡ଼ିଥିବା ତଳି ସବୁ ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଲାଣି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ଅଧିକାରୀ ଓ ଏନ୍ଏସି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଗାମୀ ଦିନରେ ସରକାର ପଦକ୍ଷେପ ନ ନେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୀଳଗିରିରୁ ଆମ ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଚାଷ ଜମିରେ ଯେତେବେଳେ କେନାଲ ପାଣି ପଶିଛି, ଚାଷୀ ହନ୍ତସନ୍ତ ହେଉଛନ୍ତି, କ'ଣ କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା, ବର୍ଷା ଯେତେ ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା ସେତେ ବଢି ଚାଲିଛି। କାରଣ ଯୋଉ ରହିଛି କେନାଲ ପାଣି ରହିଛି, କେନାଲ ପାଣି ଯୋଉ ଚାଷ ଜମିକୁ ଯିବା ଦ୍ଵାରା ଯାହା ଫଳରେ ଯୋଉ ଚାଷ ଜମି ଗୁଡିକ ବର୍ତ୍ତମାନ ନଷ୍ଟ ହବାରେ ଲାଗିଲାଣି। ତେବେ ଆମେ ଯଦି କହିପାରିବା, ଯୋଉ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଯୋଉ ଚାଲିଛି ଏବଂ ଲଗାଣ ବର୍ଷା ଫଳରେ ଯାହା ଫଳରେ ଯୋଉ ରହିଛି ନୀଳଗିରି ବରିସାହି ରହିଛି ଏନ୍ଏସି 5 ନମ୍ବର ୱାର୍ଡରେ, ଯାହା ଫଳରେ ଯୋଉ ସାଳନ୍ଦୀ କେନାଲ ଯୋଉ ଚାଲିଛି, କନଷ୍ଟ୍ରକ୍ସନ କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେଇ ଯୋଉ ପାଣି ଯୋଉ ବିଲର ପଶିଛି ଏବଂ ଯୋଉ ବର୍ତ୍ତମାନ ତଳି କାମ ଚାଲିଛି, ବର୍ତ୍ତମାନ ଯୋଉ ଚାଷ ମାନଙ୍କର ଯୋଉ ଚାଷ ବିଲ ବୁଡି ବର୍ତ୍ତମାନ ଯୋଉ ଚାଷ ବର୍ତ୍ତମାନ ନଷ୍ଟ ହବାରେ ଲାଗିଲାଣି, ଯାହା ଫଳରେ ଆଜି ଚାଷୀମାନେ ବିଭିନ୍ନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ବାରମ୍ବାର ଯୋଉ ରହିଛି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣେଇଥିଲେ ମଧ୍ୟ ତାର କୌଣସି ସମାଧାନ ହୋଇପାରିନଥିଲା ଏବଂ ଯାହା ଫଳରେ ଯୋଉ କେନାଲ ପାଣି ଯାଇ ଚାଷ ଜମିରେ ଯାଇ ବୁଡିଥିଲା, ଯାହା ଫଳରେ ଯୋଉ ରହିଛନ୍ତି ହେକ୍ଟର ହେକ୍ଟର ଯୋଉ ଚାଷ ଜମିରେ ଯୋଉ ବୁଡିଥିଲା ଏବଂ ଚାଷୀମାନଙ୍କ ଦୁଃଖ ଦର୍ଶା ବଢିଥିଲା। ତେବେ ଏ ନେଇ ଆଜି ଯୋଉ ଚାଷୀମାନେ ରହିଥିଲେ ଏବଂ ଯଦି ଆଗାମୀ ଦିନରେ ଯଦି ଏଭଳିଆ ଯଦି ପରିସ୍ଥିତି କିଛି ନ ଉପୁଜେ, ତାହେଲେ ଆଗାମୀ ଦିନରେ ରାସ୍ତା କରିବେ ବୋଲିକି ଚେତାବନୀ ଦେଇଛନ୍ତି ଚାଷୀମାନେ। ଦୀପ୍ତି।
ବିଲକୁଲ, ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଆଗକୁ ଯଦି କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ ତେବେ ସେମାନେ ଆନ୍ଦୋଳନ ଜାରି ରଖିବେ। ଧନ୍ୟବାଦ ଆପଣଙ୍କୁ ଜଗନ୍ନାଥ ଦାସ, ନୀଳଗିରିର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।